Hello friends, welcome back to my YouTube channel Liku Vlogs. I hope you are all well. ଆଜି ଆମେ ଭାରତର ପ୍ରାଚୀନ କାଳର ଖଣ୍ଡଗିରି ଏବଂ ଉଦୟଗିରି ଓଡ଼ିଶାର ଭୁବନେଶ୍ୱର ନିକଟରେ ଅବସ୍ଥିତ। ଚାଲନ୍ତୁ ଆମେ ବୁଲିଯିବା। ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 20 କିଲୋମିଟର ଦୂରରେ ଉଦୟଗିରି ଏବଂ ଖଣ୍ଡଗିରି ଅବସ୍ଥିତ। ଶୁଣିବାକୁ ପାଇଛି, ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫା ପୂର୍ବରୁ କଟକ ଗୁମ୍ଫା ବୋଲି କୁହାଯାଉଥିଲା। ଉଦୟଗିରି ଏବଂ ଖଣ୍ଡଗିରି ହାତୀଗୁମ୍ଫା ଲିପିବଦ୍ଧରେ ଉଲ୍ଲେଖ କରାଯାଇଛି। ଓଡ଼ିଶାର ଖଣ୍ଡଗିରି ଏବଂ ଉଦୟଗିରି ଇତିହାସର ବହୁତ ମହତ୍ତ୍ୱ ଅଛି। ଆମେ ଏବେ ଖଣ୍ଡଗିରି ରାସ୍ତାରେ ହୋଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ରାସ୍ତାର ରାଇଟ୍ ସାଇଡ଼ରେ ଉଦୟଗିରି ଏବଂ ଲେଫ୍ଟ ସାଇଡ଼ରେ ଖଣ୍ଡଗିରି ପଡ଼ୁଛି। ଆମେ ଏବେ ଟିକେଟ୍ କରିକି ଯିବା। ଉଦୟଗିରିକୁ ଯିବାକୁ ହେଲେ 25 ଟଙ୍କା ଟିକେଟ୍ କରି ଯିବାକୁ ପଡ଼ିବ। ଦୁଇଟା ଟିକେଟ୍। ଏବେ ମୁଁ ଉଦୟଗିରିରେ ଏଣ୍ଟ୍ରି କରିସାରିଛି। ଆପଣ ଦେଖୁଥିବେ ଜୈନ ଭିକ୍ଷୁମାନଙ୍କ ଦ୍ୱାରା ତପସ୍ୟା ପାଇଁ ପାହାଡ଼ କଟାଯାଇଥିବା ଗୁମ୍ଫା ସବୁ। ଆମେ ଏବେ ରାଇଟ୍ ସାଇଡ଼କୁ ଯିବା। ଠାକୁରାଣୀ ଗୁମ୍ଫା ଏବଂ ବିଭିନ୍ନ ଗୁମ୍ଫା ଅଛି, ଦେଖିବା। ଖଣ୍ଡଗିରିର ଅର୍ଥ ହେଉଛି ଖଣ୍ଡିତ ପାହାଡ଼ ଏବଂ ଉଦୟଗିରିର ଅର୍ଥ ହେଉଛି ସୂର୍ଯ୍ୟୋଦୟ ପାହାଡ଼। ଏହି ଉଦୟଗିରିରେ 18 ଗୁମ୍ଫା ଏବଂ ଖଣ୍ଡଗିରିରେ 15 ଗୁମ୍ଫା ଅଛି। ଏହା ଆଂଶିକ ଏବଂ କୃତ୍ରିମ ଗୁମ୍ଫା ବୋଲି କୁହାଯାଏ। ଖାରବେଳ ଶାସନ କାଳରେ ଏହି ଗୁମ୍ଫା ଗୁଡ଼ିକ ମଧ୍ୟରୁ ଅଧିକାଂଶ ଜୈନ ଭିକ୍ଷୁମାନଙ୍କ ପାଇଁ ଆବାସିକ ବ୍ଲକ ଭାବରେ ଖୋଦିତ ହୋଇଥିଲା। ଠାକୁରାଣୀ ଗୁମ୍ଫା ତ ଦେଖିଲେ, ଏଥର ଆମେ ଉପର ସାଇଡ଼କୁ ଯିବା।
ହନୁମାନଙ୍କ ବାହନ ବସିଛନ୍ତି। ହାଏ। ମାରୁଛି, ମତେ ଡର ଲାଗୁଛି। କିଛି ବାନରଙ୍କ ସହିତ ମଜାମସ୍ତି ସରିଲା, ଏବେ ଆମେ ବୁଲିଯିବା। ଗୁମ୍ଫାଗୁଡ଼ିକ ଦୁଇଟି ସଂଲଗ୍ନ ପାହାଡ଼ ମ୍ୟାପରେ ଅବସ୍ଥିତ। ଦେଖୁଥିବେ, ପ୍ରାଚୀନ କାଳର ଜୈନ ଭିକ୍ଷୁଙ୍କ ଦ୍ୱାରା ତପସ୍ୟା ପାଇଁ କଟା ହୋଇଥିବା ଗୁମ୍ଫା ସବୁ। ପାହାଡ଼ ଉପର ଦୃଶ୍ୟ ଦେଖୁଥିବେ, ବହୁତ ସୁନ୍ଦର ଏବଂ ଭୁବନେଶ୍ୱର ସହର ଦେଖାଯାଉଛି। ସେପଟ ସାଇଡରେ ଦେଖୁଥିବେ, ଖଣ୍ଡଗିରି ପାହାଡ଼ ଦେଖାଯାଉଛି। ଆପଣ ଏବେ ଦେଖୁଥିବେ ଗଣେଶ ଗୁମ୍ଫା। ବହୁତ ଗୁମ୍ଫା ଅଛି, ବିଭିନ୍ନ ନେମ୍ରେ ଅଛନ୍ତି। ଏଠାକୁ ପ୍ରାୟ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି ବୁଲିବା ପାଇଁ। ହେଲା ଯମେଶ୍ୱରୀ ଗୁମ୍ଫା, ଦେଖନ୍ତୁ। ବହୁତ ଜୋରେ ଖରା ହେଉଛି। ଏବେ ମୁଁ ବାଘ ଗୁମ୍ଫାରେ ଟିକେ ରେଷ୍ଟ ନେବାକୁ ଯାଉଛି।
ତା ପାଟିରେ ପଶିଲା। ଭଲ ଭଲ।
ବହୁତ ପର୍ଯ୍ୟଟକ ଆସି ଖୁସି ଉପଭୋଗ କରି ଯାଇଥାନ୍ତି। ମୁଁ ଏବେ ଉପରକୁ ଯାଇ ଆପଣଙ୍କୁ ଦେଖେଇବି, କିଛି ଗୁମ୍ଫା ଅଛି। ଦେଖନ୍ତୁ, ଛୋଟ ଆକାରରେ କିପରି ଗୁମ୍ଫା ଦେଖାଯାଉଛି।
କିପରି ଛୋଟ ଛୋଟ ଗୁମ୍ଫା ପଥର କଟାଯାଇ କରାଯାଇଛି, ଦେଖୁଥିବେ। ଏହି ଗୁମ୍ଫା ବ୍ରାହ୍ମୀ ଲିପିରେ ପ୍ରକାଶିତ ଭାଷାରେ ହାତୀ ଗୁମ୍ଫା ଲେଖାଯାଇଛି। ଦ୍ୱିତୀୟ ଖ୍ରୀଷ୍ଟାବ୍ଦରୁ ପ୍ରଥମ ଶତାବ୍ଦୀ ମଧ୍ୟରେ ଏହା କଳିଙ୍ଗ ରାଜା ଜେନ୍ ରାଜା ଖାରବେଳଙ୍କ ଦ୍ୱାରା ଲେଖାଯାଇଥିଲା। ଦେଖୁଥିବେ, ଜେନ୍ ରାଜାଙ୍କ ଦ୍ୱାରା ଲେଖାଯାଇଥିବା ବ୍ରାହ୍ମୀ ଲିପି ଭାଷାରେ।